କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ 3 ନମ୍ବର ୱାର୍ଡର ଚୋର୍ଚା କଲୋନୀଠାରେ ସ୍ୱାଧୀନତାର ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 3 ନମ୍ବର ୱାର୍ଡର ଏସ୍ଟିଏ ଗ୍ରୁପ୍ ମେମ୍ବର ଓ ଗୋଷ୍ଠୀ ଉନ୍ନୟନ ସଂଯୋଜକ ଚିତ୍ତରଞ୍ଜନ ସାହୁ ସହଯୋଗ କରିଥିଲେ। ସୁନାବେଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁସଜିତା ଭତ୍ରା, ରାମ ବେନିଆ, ରବି ପ୍ରଧାନ, ମନୋଜ ସୁନା, କାଉନସିଲର ମେମ୍ବରମାନେ ଯୋଗ ଦେଇଥିଲେ ଓ କିରଣ ଡିଙ୍ଗରି, ଗଗନ ବାଗ, ଜୟନ୍ତ ବାଗ, ସୀମାଞ୍ଚଳ କୁଲଦୀପ, ଜୟସନ ବାଗ, ମଧୁ ଟୁରୁଙ୍ଗ, ପୀତାମ୍ବର କୁଲଦୀପ ଯୋଗ ଦେଇଥିଲେ। ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ସହଯୋଗ କରିଥିଲେ ମଧୁ, ବାବୁଲା, ଆର୍ସେନ, ପିଙ୍କୁ, ବିଜୟ, ବାବୁଲା, ରଞ୍ଜିତ, କୁଶ, କାଳିଆ, ମହେନ୍ଦ୍ର ଡାବିଡ ସହଯୋଗ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।